କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ତଥା ଦେଶରେ ଚାଲିଥିବା ଲକଡାଉନକୁ 21 ଦିନରୁ ଉର୍ଦ୍ଧ୍ୱ ଦିନ ପୁରିଗଲା। ଏଥିପାଇଁ ରାଜ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ଥିବାରୁ ଏଠାରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ନିର୍ମାଣ ଶ୍ରମିକମାନଙ୍କୁ ରାଜ୍ୟ ସରକାର 1500 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବା ପାଇଁ ଘୋଷଣା କରିଛନ୍ତି। ଏହି ରାଶିଗୁଡ଼ିକୁ ଶ୍ରମିକମାନଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ ଆଇନରେ ରହିଛି। ଅଥଚ କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସଫା ପଞ୍ଚାୟତରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଏଠାରେ ସ୍ୱୀକୃତି ପାଇଥିବା ସରକାରୀ ନିର୍ମାଣ ଶ୍ରମିକମାନଙ୍କୁ ଏହି ସହାୟତା ପାଇବାରୁ ବଞ୍ଚିତ କରାଯାଇଛି। ଏଠାରେ ଅନେକ ନିର୍ମାଣ ଶ୍ରମିକ ସରକାରଙ୍କଠୁ ସ୍ୱୀକୃତି ପତ୍ର ଏବଂ ପୂର୍ବରୁ ଅନେକ ସହାୟତା ପାଇଥିଲେ ମଧ୍ୟ ଏବେ କରୋନା ଜନିତ ଆସିଥିବା ସହାୟତା ରାଶି ସେମାନଙ୍କୁ ପ୍ରଦାନ କରାଯାଉନାହିଁ। ଗରିବ ଲୋକମାନଙ୍କୁ ଏଥିରୁ ବଞ୍ଚିତ କରାଯିବା ପଛରେ ହୀନ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ ହେଉଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ଯୁବନେତା ପ୍ରଦୀପ୍ତ ଷଡ଼ଙ୍ଗୀ ଏକ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି ସଫା ପଞ୍ଚାୟତରେ ନିର୍ମାଣ ଶ୍ରମିକଙ୍କ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ର ବିଷୟରେ।
ବର୍ତ୍ତମାନ ଯୋଉ ଭାଇମାନେ ଠିଆ ହୋଇଛନ୍ତି ନିର୍ମାଣ ଶ୍ରମିକ, ଏମାନେ ନିର୍ମାଣ ଶ୍ରମିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଏମାନେ ଖଣ୍ଡେ ଖଣ୍ଡେ କାର୍ଡ ପାଇଛନ୍ତି ଏବଂ ଯନ୍ତ୍ରପାତି ପାଇଁ ଟଙ୍କା ମଧ୍ୟ ପାଇଛନ୍ତି। ଏବଂ ସମସ୍ତେ ଆଜି ଏ ଯୋଉ ସରକାରଙ୍କ ଯୋଜନା, ନିର୍ମାଣ ଶ୍ରମିକଙ୍କ ଯୋଜନାରେ ଏମାନେ ଗରିବ ଲୋକ ବଞ୍ଚିତ ହଉଛନ୍ତି। ତାର କାରଣ ହଉଛି ଯେ ଏମାନେ ଯୋଉ ସିଆରସି ଆମର ଆସିଛନ୍ତି ଟଙ୍କା ଦବାକୁ, ଆଜି କଲ୍ୟାଣୀ ମଣ୍ଡପରେ ଏକତ୍ରିତ କରାଇ ଟଙ୍କା ବାଣ୍ଟୁଛନ୍ତି। ଯେତେବେଳେ ଏ ଲୋକମାନେ ଟଙ୍କା ପାଇଁକା ଗଲେ, ଏମାନେ କାର୍ଡ ଧରିକିରି ସିଆରସି ମହୋଦୟ କହୁଛନ୍ତି ଯେ ତମ ନାଁ ନାହିଁ। ତେଣୁ ଏମାନେ ହଉଛନ୍ତି ଗରିବ ଲୋକ। ଯେତେବେଳେ ସରକାର ଡିପାର୍ଟମେଣ୍ଟକୁ ମଗାଇଲେ କେତେ ନିର୍ମାଣ ଶ୍ରମିକ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଲିଷ୍ଟ ଦିଆଯାଉ, କିନ୍ତୁ ଏମାନଙ୍କ ଲିଷ୍ଟ ତା ଦେହରେ ନାହିଁ। ଏମାନେ କିନ୍ତୁ ସରକାରଙ୍କଠୁ ବେନିଫିଟ ପାଇଛନ୍ତି। ଏମାନେ ଗରିବ ଲୋକ। ବର୍ତ୍ତମାନ 21 ଦିନ ବସିଲେଣି, ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଏମାନେ ବର୍ତ୍ତମାନ ଏ ଟଙ୍କାରୁ ବଞ୍ଚିତ ହେଉଛନ୍ତି। ସମସ୍ତେ ଯୋଉମାନେ ଧରିଛନ୍ତି କାର୍ଡ, ସେମାନେ ସରକାରଙ୍କ ଠାରୁ ଯନ୍ତ୍ରପାତି ପାଇଁ ଟଙ୍କା ପାଇଛନ୍ତି, ସାଇକେଲ ପାଇଛନ୍ତି, ଜୋତା ପାଇଛନ୍ତି ଏବଂ ବିଭିନ୍ନ ସମୟରେ ସରକାରଙ୍କ ଯୋଜନାରେ ଉପଲବ୍ଧି ପାଇଛନ୍ତି। କିନ୍ତୁ ଆଜି ଦେଖ, ସରକାରଙ୍କ ଯୋଜନା ମହାମାରୀରେ, କରୋନା ମହାମାରୀ ଯୋଉ ଶ୍ରମିକମାନଙ୍କୁ ଯୋଉ 1500 ଟଙ୍କା ଲେଖା ସରକାର ଯୋଜନା କରିଛନ୍ତି, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଯୋଉ ଘୋଷଣା କରିଛନ୍ତି, ସେ ଘୋଷଣାରୁ ଏ ଗରିବ ଲୋକ ବଞ୍ଚିତ ହେଉଛନ୍ତି। ଏଣୁ ଆମେ ଏକ ଭିଡିଓ ଆପଣଙ୍କ ପାଖକୁ ଦଉଛୁ। ତା କାରଣ ଏମାନେ କିପରି ଟଙ୍କା ପାଇବେ ଏବଂ ନିର୍ମାଣ ଶ୍ରମିକ ଯୋଉ ଅଫିସ ତାଙ୍କର ଅଛି, ଇଏ ୟାଙ୍କୁ ଫର୍ଜରୀ ଦେଇଛି କି ଅନଲାଇନ କରାହେଇନି, ସେଥିପାଇଁ କିଏ ଦାୟୀ? ଆପଣମାନେ ଦୟାକରି ଆମକୁ ଟିକେ ଏ ଲୋକମାନେ କେମିତି ଟଙ୍କା ପାଇବେ ତାର ସୁବ୍ୟବସ୍ଥା କଲେ ଆମେ ଗରିବ ଲୋକ ଏ କରୋନା ମହାମାରୀରୁ କିଛି ଅର୍ଥ ପାଇ ଆମେ ନିଜ ପରିବାର ମେଣ୍ଟେନ କରିପାରିବୁ।